ନମସ୍କାର, ମୁଁ ଯୁବକବି ମନୋଜ କୁମାର ପଟନାୟକ। ଆଜିର କବିତା ଶୀର୍ଷକ ମୋ ଗାଁ। ମୋ ଗାଁର ଏହି ଦାଦନ ଭାଇଙ୍କୁ ଦେଖିଯାଅ ଆସି ଥରେ। ସୁରାଟରୁ ଆସି ଓଡ଼ିଆ ଜାଣିନି, ହିନ୍ଦୀରେ ସେ କଥା ହୁଏ। ବସିବାକୁ କୁହେ ବେଠ୍ ଯାଅ ବୋଲି, ଖାଦ୍ୟକୁ କହୁଛି ଖାନା। ସେ କାଳେ କୁଆଡ଼େ ଗାଉଁଲି ନୁହଁଇ, ସହରୀରେ ହୁଏ ଗଣା। ମୋ ଗାଁ ସ୍କୁଲର ପିଲାମାନେ ସବୁ ସହର କଲେଜ ଗଲେ, ଖଣ୍ଡି ଇଂରାଜୀକୁ ଘଷି ଦେଇ ଆସି ଦାଣ୍ଡରେ ଚୋବାଉଥିଲେ। ଖାଇବାକୁ କୁହନ୍ତି ଇଟ୍ ବୋଲିକି, ବସିବାକୁ କୁହନ୍ତି ସିଟ୍। ଗାଁ ଛାଡ଼ି ସେ ସହରେ ରହିଲେ, ନିଜେ ବୁଲିଥାନ୍ତି ଫିଟ୍। ମୋ ଗାଁର ଏହି କୃଷକ ଭାଇକି ଦେଖିଯାଅ ଆସି ଥରେ। କ୍ଷେତକୁ ସେ ଆଉ ଲଙ୍ଗଳ ନେଉନି, ହଳ କରେ ମେସିନରେ। ତା ପୁଅ କାଳେ ଇଂଲଣ୍ଡରେ ରୁହେ, ଦେଇଛି ହଳ ମେସିନ। କ୍ଷେତକୁ ସେ କାଳେ ଉନ୍ନତ କରିବ, ରୀତିନୀତି ଭୁଲି ଯାଇ। ମୋ ଗାଁ କୃଷକ କହୁଛି, ସେ ଟ୍ରାକ୍ଟରରେ ହଳ କରୁଛି। ତାର ଲଙ୍ଗଳ ଭାଙ୍ଗି ଯାଇଛି, ସେ ବଳଦକୁ ତଡ଼ା ଦେଇଛି। ମୋ ଗାଁ ସହର ବାସୁଛି, ମୋ ଗାଁ ସହର ବାସୁଛି। ଆଉ ନାହିଁ ମୋ ଗାଁ ଦାଣ୍ଡର ଧୂଳି, ସତେ କି ଯାଇଛି ସେ ସମୟ ସରି। ଆଉ କି ଫେରିବ ମୋ ପିଲାଦିନ, କେତେ ଭଲ ଥିଲା ମୋ ବାଳୁତ ଦିନ।